ବନ ବଞ୍ଚିଲେ ଜନ ବଞ୍ଚିବେ। ତେଣୁ ନିହାତି ଭାବେ ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକ ଅବସରରେ ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ଏ ନିର୍ଦ୍ଦେଶ ଦିଆଯାଇଛି, ଅନୁରୋଧ କରାଯାଇଛି ଯେ ସମସ୍ତେ ଗଛଟି ଲଗାନ୍ତୁ। ତେଣୁ ମୋର ବି ଆଜି ଚାରିଟି ଜାଗାରେ ରେଞ୍ଜ ଅଫିସର ଚାରିଟି ଜାଗାରେ, ବୁଢ଼ାକେନ୍ଦୁ, କୁଲାଙ୍ଗୀ ଏବଂ ବଡ଼ଗଡ଼ ରେଞ୍ଜର ଏଇଟା ହେଉଛି ସୁରେଖାଦେବପୁର ନିୟରେଷ୍ଟ, ୟା ପରେ ଶାସନ ଜିପି, ଶାସନ ଜିପିର, ତେଣୁ ଚାରିଟି ଜାଗାରେ ଗଛ ଲଗାଇବାର କାର୍ଯ୍ୟକ୍ରମ ହୋଇଛି। ନିହାତି ପ୍ରତ୍ୟେକ ଜାଗାରେ ଆମେ 50, 100, 150 ଲେଖାଏଁ ଗଛ ଲଗାଉଛୁ। ତେଣୁ ଏଠି କିଛି ଷ୍ଟୁଡେଣ୍ଟ ଥିଲେ, ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କଲି ଯେ ନିଜ ବାଡ଼ିରେ ହଉ, ସ୍କୁଲରେ ହଉ, ପ୍ରତ୍ୟେକ ଲୋକ ଗଛଟି ଲଗାଇବାର ଆବଶ୍ୟକତା ଅଛି। ଖାଲି ଗଛ ଲଗାଇବା ନୁହେଁ, ଗଛକୁ ବଞ୍ଚାଇବା ବି ଆମର କର୍ତ୍ତବ୍ୟ ଅଛି। ଜଣେ 100 ଗଛ ଲଗାଇ 10ଟା ଗଛ ନ ବଞ୍ଚେଇବ ତ ଲଗେଇ ଲାଭ ନାହିଁ। ତେଣୁ 100 ଗଛ ଲଗାଇବା ପରିବର୍ତ୍ତେ 10ଟା ଗଛ ଲଗାଅ, 9ଟି ଗଛ ବଞ୍ଚାଅ, ତାହେଲେ ଆମେ ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ପରିବେଶ ସନ୍ତୁଳନକୁ ରୋକିପାରିବା। ପରିବେଶ ସନ୍ତୁଳନ ଯଦି ନ ରୋକିବା, ପ୍ରତ୍ୟେକ ବର୍ଷ 1 ଡିଗ୍ରୀ ଗରମ ବଢ଼ୁଛି, ଯେଉଁଟାକି ଆମକୁ ଅକ୍ସିଜେନ୍ କମ୍ ପଡ଼ିବ, ଗରମ ବାହାରେ ବୁଲିବାକୁ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଅନୁରୋଧ କରିବି ସମାଜକୁ, ପ୍ରତ୍ୟେକ ଯୁବପିଢ଼ିଙ୍କୁ, ବାପାମାନଙ୍କୁ, ଚଷାମାନଙ୍କୁ, ସମସ୍ତେ ଗଛଟି ଲଗାନ୍ତୁ। କାରଣ ଭାରତବର୍ଷରେ 80% ଲୋକ ଚାଷୀ ବହୁଳ। ତେଣୁ ପ୍ରତ୍ୟେକ ଚଷା ଲୋକ ଯଦି ଗଛଟି ଲଗେଇବ, ତାହେଲେ ମଧ୍ୟ 80 କୋଟି, 90 କୋଟି ଗଛ ଲାଗିଯିବ। ଆମକୁ ଆଜି ଡେଟ୍ରେ 500 କୋଟି ଗଛର ଅଭାବ ରହିଛି ଭାରତବର୍ଷରେ। ଅକ୍ସିଜେନ୍ କ୍ରିଏଟ୍ ହେବା ପାଇଁ, କ୍ଲାଇମେଟକୁ ସନ୍ତୁଳନ ଆଣିବା ପାଇଁ ଆମକୁ 500 କୋଟି ଗଛର ଆବଶ୍ୟକତା ଅଛି। ଆମେ 140 କୋଟି ଲୋକ, ତେଣୁ ସମସ୍ତେ 10 10, 8 8ଟି ଗଛ ଲଗାଇଲେ 500 କୋଟି ଗଛ ଲାଗିପାରିବ। ୟା ତ ଏଇ ଯେମିତି ଆଜି ଗୋଟେ ଦିନ ଓଡ଼ିଶା 75 ଲକ୍ଷ ଗଛ ଲାଗିଲା, ସେମିତି ପ୍ରତ୍ୟେକ ଷ୍ଟେଟ୍ରେ ଚିଠି ହେଇଛି ଗଛ ଲାଗିବା ପାଇଁ। ସମସ୍ତେ ଯଦି ଗଛ ଲଗାଇବେ, ତାହେଲେ 500 କୋଟି ଗଛର ପୂର୍ଣ୍ଣ ହେଇଗଲେ ଆମ ସନ୍ତୁଳନ ଅବସ୍ଥା ଅଛି କ୍ଲାଇମେଟ୍ର, ତା ନିହାତି ସୁଧାର ଆସିବ। ତେଣୁ ଅନୁରୋଧ କରିବି ପ୍ରତ୍ୟେକ ଯୁବପିଢ଼ିକୁ, ପ୍ରତ୍ୟେକ କୃଷକ ବାପା ମା ଭାଇମାନଙ୍କୁ ଯେ ଗଛଟି ଲଗାନ୍ତୁ ଜମିରେ। ବୃକ୍ଷରୋପଣ ନିହାତି ଭାବେ ଗୋଟେ ଗଛ ଲଗାଇବା ତ ଗୋଟେ ପିଲାକୁ ଜୀବଦାନ ଦେଲା ଭଳି ହେବ। ତେଣୁ ଗଛ ଲଗାଇ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବଡ଼ଗଡ଼ ବନାଞ୍ଚଳରେ ମଧ୍ୟ ଏକ ପେଡ଼ ମା କେ ନାମ 2.0 ଏକ ଦିବସୀୟ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଟା ଆୟୋଜନ ହେଇଛି। ଏଇ ପ୍ରୋଗ୍ରାମରେ ଅନରେବୁଲ MLA Suruda ମଧ୍ୟ ଯୋଗଦାନ କରିଥିଲେ, BVO Suruda ଯୋଗଦାନ କରିଥିଲେ। ବିଭିନ୍ନ ସ୍କୁଲ ଏବଂ କଲେଜରୁ ଛାତ୍ରଛାତ୍ରୀ ବୃନ୍ଦ ଆସିଥିଲେ। ବହୁତ VSS ଏବଂ SHGରୁ ମାଆମାନେ ମଧ୍ୟ ଆସିଥିଲେ। ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ମଧ୍ୟ ଥିଲେ। ବହୁତ ଖୁସିର ସହିତ ଏଇ ମାହୋଲ ଥିଲା, ସେଇଟା ଏଇ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆହ୍ୱାନ ଥିଲା କି 75 ଲକ୍ଷ ବୃକ୍ଷ ଚାରା ଆମେ ରୋପଣ କରିବୁ, ତାହା ମଧ୍ୟ ଆମେ ଭାବୁଛୁ ନିଶ୍ଚିତ ସଫଳ ହେଇଥିବ। ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଏଇ ସେପ୍ଟେମ୍ବର 17 ତାରିଖରେ ଯେଉଁ 75 ଲକ୍ଷ ଚାରା ରୋପଣ କଲେ, ତାହାକୁ ନିଶ୍ଚିତ ଭାବରେ ଆମେ ରକ୍ଷଣାବେକ୍ଷଣ କରିବା। ଆଗାମୀ ଯେଉଁ 17 ତାରିଖ ଅଛି, ସେପ୍ଟେମ୍ବର 17 2026ରେ, ସେଇ ଜାଗାରେ ଆଟଲିଷ୍ଟ ଗୋଟିଏ ସେଲ୍ଫି ଉଠେଇକି ଦେଖିବା ନେଇ ଯେଉଁ ବର୍ଷେ ପୂର୍ବରୁ ଯେଉଁ ଗଛଟି ଆମେ ଲଗେଇଥିଲେ, ସେ ବୃକ୍ଷକୁ ଆମେ ଯତ୍ନ ସହିତ ବଞ୍ଚେଇକି ରଖିଛୁ। ଏ ପୃଥିବୀକୁ ଆମେ ସବୁଜ ସୁନ୍ଦର କରିବା ପାଇଁ ପାଦଟିଏ ଆଗକୁ ବଢ଼େଇଛୁ।